ତପୁ ମିଶ୍ର ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ। ପିଲାବେଳୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ବିଶେଷ ଦୁର୍ବଳତା। ସେ କଟକରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ତାଙ୍କୁ ପରିଚୟ ଆଣିଦେଇଥିଲା ଓଡ଼ିଆ ସଙ୍ଗୀତ ଜଗତରେ।
ହଳଦୀ ପାଣିରେ ଗାଧେଇ ଦିଅଲୋ, ମୁଁ ଶାଶୁ ଘର ଚାଲି ଯିବି।
ଅନେକ ମନଛୁଆଁ ଗୀତ ଗାଇ ସେ ଆପଣାର ହୋଇପାରିଥିଲେ ଓଡ଼ିଆ ଶ୍ରୋତାଙ୍କର।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।
ଖାଲି ଓଡ଼ିଆ ସଙ୍ଗୀତ ନୁହେଁ, ତାଙ୍କର ଅନେକ ବଙ୍ଗଳା ଓ ସମ୍ବଲପୁରୀ ସଙ୍ଗୀତରେ ସେ କଣ୍ଠଦାନ କରିଥିଲେ।
दिल धड़क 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 धम धम से दिल धड़के।
ଅଳ୍ପ ସମୟ ଭିତରେ ଅଲିଉଡ଼ରେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ତପୁ ମିଶ୍ର। ବହୁ ସିନେମାରେ କଣ୍ଠଦାନ କରି ଓଡ଼ିଆ ଶ୍ରୋତାଙ୍କୁ ଆକର୍ଷିତ କରିପାରିଥିଲେ ତପୁ।
ଜାଣେ ନା, ନା ମୁଁ ଜାଣେ ନା, ଅଜଣା କାରଣ ତାର ଜାଣେ ନା।
ପୁରସ୍କାର ଓ ସମ୍ମାନରେ ବି ପୁରସ୍କୃତ ହୋଇଥିଲେ ତପୁ ମିଶ୍ର। ତାଙ୍କର ଅକାଳ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶ୍ରୋତାଙ୍କୁ ଶକ୍ତ ଧକ୍କା ଲାଗିଛି। ତାଙ୍କର କଣ୍ଠର ଯାଦୁ ଶ୍ରୋତାଙ୍କୁ ସେତିକି ଆକର୍ଷିତ କରି ରଖିଥିଲା, ଯାହା କେବେ ବି ଶ୍ରୋତାଙ୍କ ମନରୁ ଭୁଲି ପାରିବେ ନାହିଁ। ଆଲବମ୍ ଓ ଭଜନ ଗୀତଗୁଡ଼ିକ ଶ୍ରୋତାଙ୍କର ପ୍ରିୟ ହୋଇ ରହିଛି ଏବଂ ରହିଥିବ ଯୁଗ ଯୁଗକୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଆମ ଓଟିଭି ପରିବାର।
इन दो मतवाले नैनों में जादू है।